ନମସ୍କାର। କୋଲକାତାରେ ଶାହଙ୍କ ରାଲି ଉପରେ ହୋଇଥିବା ଆକ୍ରମଣକୁ ନେଇ ଆରମ୍ଭ ହୋଇଯାଇଛି ବାକ୍ ଯୁଦ୍ଧ। ବିଜେପି ରାଷ୍ଟ୍ରୀୟ ସଭାପତି ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଥିବା ବେଳେ ମମତାଙ୍କୁ ଦାୟୀ କରି ପଶ୍ଚିମବଙ୍ଗ ଅପେକ୍ଷା ଜାମ୍ମୁ କାଶ୍ମୀରରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ରହୁଛି ବୋଲି ଆକ୍ଷେପ କରିଛନ୍ତି ମୋଦି। ଘଟଣାରେ ବାହାର ରାଜ୍ୟର ଲୋକଙ୍କ ହାତ ଥିବା ଏବଂ ଏହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ଟିଏମ୍ସି। ସେପଟେ ପଶ୍ଚିମବଙ୍ଗରେ ଦିନକ ଆଗରୁ ପ୍ରଚାର ବନ୍ଦ କରିବାକୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ବିହାରରେ ଲାଲୁଙ୍କ ପରେ ପୁଅ ତେଜସ୍ୱୀଙ୍କ ଖୋଲା ଚିଠିକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସବୁ ଅଣ ଏନ୍ଡିଏ ନେତା 23 ତାରିଖ ବୈଠକରେ ମିଳିତ ହେବା ଲାଗି ସୋନିଆ ଗାନ୍ଧୀ ଆଞ୍ଚଳିକ ଦଳଗୁଡ଼ିକୁ ଚିଠି ଲେଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ କାହାକୁ କରିବେ ସମର୍ଥନ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ special bulletin Heart Beats for Election। ପଶ୍ଚିମବଙ୍ଗରେ ଅମିତ ଶାହଙ୍କ ରାଲି ବେଳେ ହୋଇଥିବା ହିଂସାକୁ ନେଇ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ବିଜେପି ବିରୋଧରେ କୋଲକାତାରେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ଅମିତ ଶାହ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ହିଂସାକାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଦାୟୀ କରିଛନ୍ତି। ଘଟଣାକୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ସହ ଏଥିରେ ରାଜ୍ୟ ବାହାରର ଲୋକଙ୍କ ସମ୍ପୃକ୍ତି ଥିବା ପ୍ରମାଣ ଦେଇଛି ଟିଏମ୍ସି।
କୋଲକାତାରେ ଅମିତ ଶାହଙ୍କ ରୋଡ୍ ଶୋ ବେଳେ ହିଂସାକାଣ୍ଡ ନେଇ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ଆରୋପ ପ୍ରତ୍ୟାରୋପର ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାକାଣ୍ଡ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି। ତାତ୍ସଲ୍ୟ କରି କହିଛନ୍ତି ଯେ ପଶ୍ଚିମବଙ୍ଗ ଅପେକ୍ଷା ଜାମ୍ମୁ କାଶ୍ମୀରରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ରହିଛି। ନ୍ୟୁଜ୍ 18ର ଅମିତାଭ ସିହ୍ନା ଓ ବ୍ରଜେଶ କୁମାର ସିଂଙ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ମୋଦି କହିଛନ୍ତି ଯେ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ଓ ନିରପେକ୍ଷ ରହନ୍ତି, ସେମାନେ ବଙ୍ଗଳା ହିଂସାକାଣ୍ଡ ନେଇ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
हिंसा, आतंकवाद मतलब कश्मीर का नाम आता है, लेकिन उस कश्मीर में पंचायतों के चुनाव हुए, 30,000 के करीब लोग मैदान में थे, एक पोलिंग बूथ पर एक भी हिंसा की घटना नहीं हुई। उसी कार्यकाल में बंगाल में पंचायत के चुनाव हुए, सैकड़ों लोग मारे गए, जो जीत कर आ गए उनके घर जला दिए गए, जो जीत करके आए उनको झारखंड या अन्य राज्यों में जाकर के 3-3 4-4 महीने मुंह छुपा के रहना पड़ा। उनका गुनाह यही था, वो जीत करके आए थे। उस समय ये लोकतंत्र की बातें करने वाले लोग न्यूट्रल चुप रहे।
କୋଲକାତାରେ ଅମିତ ଶାହଙ୍କ ରୋଡ୍ ଶୋ ବେଳେ ସଂଘଟିତ ହିଂସାକାଣ୍ଡକୁ ନେଇ ପରସ୍ପରକୁ ଦୋଷାରୋପ କରିଛନ୍ତି ବିଜେପି ଓ ତୃଣମୂଳ କଂଗ୍ରେସ। ରାଜ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ ପ୍ରଚାର ଉପରେ ବ୍ୟାନ୍ ଲଗାଇବାକୁ ବିଜେପି ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଛି। ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ଯାଇଥିବା ଅଭିଯୋଗ କରିଛି ବିଜେପି। ପୂର୍ବରୁ ବିଜେପି ସଭାପତି ସାମ୍ବାଦିକ ସମ୍ମିଳନୀ କରି ମଙ୍ଗଳବାର ରୋଡ୍ ଶୋ ହିଂସା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଦାୟୀ କରିଥିଲେ। ଏହାସହ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ପାଇଁ ମଧ୍ୟ ଦିଦିଙ୍କ ଉପରେ ବର୍ଷିଛନ୍ତି ଶାହା। ପ୍ରତିମୂର୍ତ୍ତି ଭଙ୍ଗା ପାଇଁ ଟିଏମ୍ସି ସମର୍ଥକମାନେ ହିଁ ଦାୟୀ। ଏହି ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ଶାହା। ପଶ୍ଚିମବଙ୍ଗରେ ନିର୍ବାଚନ ହିଂସାକୁ ନେଇ ନିର୍ବାଚନ କମିଶନଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଶାହା।
और 6 के 6 चरण में बंगाल में हिंसा होती है, इसका मतलब ही होता है कि हिंसा का कारण तृणमूल कांग्रेस है, भारतीय जनता पार्टी नहीं है। अगर भारतीय जनता पार्टी हिंसा करती तो हर राज्य में होनी चाहिए थी। ईश्वर चंद्र विद्यासागर जी के पुतले को तोड़ा गया। आप देख रहे हैं, दंगे के बाद की ये तस्वीर है जिसमें गेट इंटैक्ट है। हम तो रोड के बाहर थे। अगर गेट इंटैक्ट है तो अंदर जाकर किसने तोड़ा? अंदर से तो टीएमसी के लोग पथराव कर रहे थे।
ତୃଣମୂଳ କଂଗ୍ରେସ କହିଛି ଯେ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଲୋକେ ବାହାର ରାଜ୍ୟରେ ଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଉପରେ ଆକ୍ରମଣ ସାରା ପଶ୍ଚିମବଙ୍ଗବାସୀଙ୍କ ଭାବନା ଉପରେ ଆକ୍ରମଣ ବୋଲି କହିଛି ତୃଣମୂଳ କଂଗ୍ରେସ। ସେପଟେ ଟିଏମ୍ସିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଏହି ହିଂସାକାଣ୍ଡ ପଛରେ ବିଜେପି କର୍ମୀଙ୍କ ହାତ ରହିଛି ବୋଲି ପ୍ରମାଣ ପ୍ରଦାନ କରିଛନ୍ତି।
What happened yesterday was very, very bad. Outsiders were brought. Students were protesting peacefully with black placards and flexes.
The outsiders did not accept this democratic protest. They were trying to prove to their high and mighty Amit Shah. And what eventually happened? They didn't need a key to open the gate. They jumped over the gate. There is credible video footage.
କେବଳ ଅମିତ ଶାହଙ୍କ ରୋଡ୍ ଶୋ ନୁହେଁ, ପଶ୍ଚିମବଙ୍ଗରେ ସରିଥିବା 6 ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ବିଜେପି ଓ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହିଂସାକାଣ୍ଡ ଓ ସଂଘର୍ଷ ଦେଖିବାକୁ ମିଳିଛି। Bureau report, news 18 Odia.
ଦିନକ ଆଗରୁ ପ୍ରଚାର ବନ୍ଦ। ପଶ୍ଚିମବଙ୍ଗରେ ନିର୍ଦ୍ଧାରିତ ତାରିଖର ଦିନକ ଆଗରୁ ବନ୍ଦ ହେବ ନିର୍ବାଚନ ପ୍ରଚାର। ଶେଷ ପର୍ଯ୍ୟାୟର 9ଟି ଆସନ ପାଇଁ କାଲି ରାତି 10ଟାରୁ ପ୍ରଚାର ବନ୍ଦ ହେବ। ପଶ୍ଚିମବଙ୍ଗରେ ମେ 17 ସନ୍ଧ୍ୟା 5ଟାରେ ପ୍ରଚାର ବନ୍ଦ ହେବାର ଥିଲା, କିନ୍ତୁ ତା ପୂର୍ବ ଦିନ ଅର୍ଥାତ୍ 16 ତାରିଖ ରାତି 10ଟାରୁ ନିର୍ବାଚନ ପ୍ରଚାରକୁ ବନ୍ଦ କରିଦିଆଯିବ। ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ପ୍ରଚାର କଟକଣା ଲାଗିଛି। ରାଜ୍ୟ ଗୃହ ବିଭାଗ ମୁଖ୍ୟ ସଚିବ ଅତ୍ରି ଭଟ୍ଟାଚାର୍ଯ୍ୟଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ସିଆଇଡିର ଅତିରିକ୍ତ ମହାନିର୍ଦ୍ଦେଶକଙ୍କୁ ବି ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ତ ପଶ୍ଚିମବଙ୍ଗର ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା
Keeping in view the recent developments in West Bengal, especially during the last 24 hours, representations received from political parties, report of Deputy Election Commissioner in charge of West Bengal in Commission, and the joint report of a special observers Sri Ajay Nayak, IAS retired, and Sri Vivek Dubey, IPS retired, and with a view to ensure free, fair, transparent, non-violent, ethical elections during the seventh phase, that is 19/5/2019, Commission hereby directs that no person shall convene, hold, attend, join or address any public meeting or procession in connection with an election or display to the public any election matter by means of cinematograph, television or other similar apparatus.
Paschimbanga ବେଲଘାଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଲି। କୋଲକାତାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରାଲିରେ ହିଂସାକାଣ୍ଡ ପରେ ବିରାଟ ରାଲି କରିଛନ୍ତି ମମତା। ରାଲି ଜରିଆରେ ଟିଏମସି ପ୍ରତି ପଶ୍ଚିମବଙ୍ଗବାସୀଙ୍କର ସମର୍ଥନ ରହିଥିବା ଦେଖାଇବାକୁ ଚାହିଁଛନ୍ତି। ମମତାଙ୍କ ଏହି ଶୋଭାଯାତ୍ରାରେ ଦଳର ବହୁ କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ତୃଣମୂଳ କଂଗ୍ରେସ ହିଂସାରେ ନୁହେଁ, ଶାନ୍ତିରେ ବିଶ୍ୱାସ କରେ ବୋଲି କହିଛନ୍ତି ମମତା ବାନାର୍ଜୀ। ନିର୍ବାଚନ ଶେଷ ପର୍ଯ୍ୟାୟରେ ଥିବାବେଳେ ବିହାରରେ ବାପ ପୁଅଙ୍କ ଚିଠିକୁ ନେଇ ଜୋର ଧରିଛି ରାଜନୀତି। ଜେଲରୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଚିଠି ଲେଖିବା ପରେ ପୁଅ ତେଜସ୍ୱୀ ଉଭୟ ନୀତିଶ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଖୋଲା ଚିଠି ଲେଖିଛନ୍ତି। ଏଥିସହ ମିଥ୍ୟା ପ୍ରତିଶ୍ରୁତିର ଜବାବ ମାଗିଛନ୍ତି ତେଜସ୍ୱୀ। ସେପଟେ ଆରଜେଡି ନେତାଙ୍କ ଚିଠିର ଜବାବ ରଖିଛି ଏନଡିଏ। ବିହାରରେ ଚିଠି ରାଜନୀତି, ଲାଲୁଙ୍କ ପରେ ପୁଅ ତେଜସ୍ୱୀ। ତେଜଙ୍କ ପତ୍ରର ଜବାବ ଦେଲା ଏନଡିଏ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ବିହାରରେ ଏବେ ଚାଲିଛି ଚିଠି ଯୁଦ୍ଧ। ଜେଲରୁ ଥାଇ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଚିଠି ଲେଖିବା ପରେ ପିତାଙ୍କ ପଦାନୁସରଣ କରିଛନ୍ତି ପୁଅ ତେଜସ୍ୱୀ ଯାଦବ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦଳବଳ ଧରି ପ୍ରଚାରକୁ ଯିବା ପୂର୍ବରୁ ବିହାରର ମୁଖିଆ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚିଠି ଲେଖିଛନ୍ତି ତେଜସ୍ୱୀ, ଯେଉଁଥିରେ ମିଥ୍ୟା ପ୍ରତିଶ୍ରୁତିର ଜବାବ ମାଗିଛନ୍ତି ଲାଲୁଙ୍କ ସାନ ପୁଅ। ନ୍ୟୁଜ୍ 18 କ୍ୟାମେରା ସାମ୍ନାରେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କେବଳ ସେତିକି ନୁହେଁ, ନୀତିଶ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ଥିବା କହିଛନ୍ତି ତେଜସ୍ୱୀ।
आश्चर्य की बात यह है कि जब भी अमित शाह आते हैं तो एक बार भी उन्होंने नीतीश कुमार जी के साथ मंच जो है साझा नहीं किया है। और प्रधानमंत्री एक बार भी जो उन्होंने पिछले चुनाव में 2015 के वादा किया था कि बिहार को स्पेशल राज्य का दर्जा देंगे, स्पेशल पैकेज देंगे, इस बार क्यों नहीं आरा में आए, क्यों नहीं इस बार रंगना मैदान में उन्होंने संबोधन करने का काम किया? वो बताते कि पैकेज दिया कि नहीं दिया, जो बिहार की बोली लगाई गई थी।
ତେଜସ୍ୱୀଙ୍କ ଖୋଲା ଚିଠି ଓ ବୟାନ ଏନଡିଏ ଶିବିରରେ ହଲଚଲ ଖେଳାଇ ଦେଇଛି। କାହିଁକି ନା ଆରଜେଡି ନେତା ଜେଡିୟୁ ମୁଖ୍ୟ ନୀତିଶ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି।
ତେଜସ୍ୱୀଙ୍କ ଏଭଳି ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଡିୟୁ ଓ ବିଜେପି। ସଂସ୍କାର ଓ ସଂଯମର କଥା କହିଛି ଜେଡିୟୁ।
यहाँ 2016 में लालू जी जेल गए, आज 19 चल रहा है, बाली सुग्रीव एक साथ हो नहीं पाए हैं। 3 दिन पहले साथ में मंच शेयर किया। अपनी चिंता नहीं है, लगे अमित शाह नीतीश कुमार की चिंता करने। बोलिए थान में रहेंगे।
ईंट का जवाब पत्थर से देना हम जानते हैं, पर हमारे संस्कार वैसे हैं जो हम संयम के साथ पेश आ रहे हैं, पर हमारी संयम को हमारी कमजोरी मत समझिएगा।
ଆସନ୍ତା 19ରେ ବିହାରର 8ଟି ଆସନରେ ହେବ ମତଦାନ। ଏଥିପାଇଁ ସବୁ ଦଳ ପକ୍ଷରୁ ପ୍ରଚାର ସରଗରମ ହୋଇଥିବା ବେଳେ ଲେଟର ୱାର ରାଜନୀତିକୁ ଅଧିକ ରୋମାଞ୍ଚକ କରିଛି। Bureau report, news 18 Odia. Bihar ପାଟଳିପୁତ୍ରରେ ନିର୍ବାଚନୀ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଂଶବାଦ ଏବଂ ମହାଗଠବନ୍ଧନକୁ ଟାର୍ଗେଟ କରିବା ସହ ବିହାରରେ ଭ୍ରଷ୍ଟାଚାରରେ ସାମିଲ ଥିବା ରାଜନେତାଙ୍କ ପରିବାର ଉପରେ ବର୍ଷିଛନ୍ତି। ଆରଜେଡିକୁ ଆକ୍ଷେପ କରି କହିଛନ୍ତି, ଲାଲୁ ପରିବାର ନିଜ ଘରେ ଦରବାର ବସାନ୍ତି, ହେଲେ ଗରିବଙ୍କ ସମସ୍ୟା ସମାଧାନ ପାଇଁ କେବେ ବି ଉଦ୍ୟମ କରିନାହାନ୍ତି। ଗରିବଙ୍କ ଭଲ ପାଇଁ ଚିନ୍ତା କରିଥିଲେ ଦୁର୍ନୀତି କରିବା ବେଳେ ସେମାନଙ୍କ ହାତ ଥରିଥାନ୍ତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ବିକାଶ ପାଇଁ ପାଟଳିପୁତ୍ର ଆସନରୁ ଏନ୍ଡିଏ ପ୍ରାର୍ଥୀ ହୋଇଥିବା ରାମକୃପାଲ ଯାଦବଙ୍କୁ ଭୋଟ ଦେବା ଲାଗି ଅନୁରୋଧ କରିଛନ୍ତି। ସେହିପରି ପାଟନା ସାହିବ ପାଇଁ ଦଳର ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ପାଇଁ ପ୍ରଧାନମନ୍ତ୍ରୀ ପ୍ରଚାର କରିଛନ୍ତି। ଏହି ଆସନରେ ଶତ୍ରୁଘ୍ନ ସିହ୍ନାଙ୍କୁ ଟକ୍କର ଦେଉଛନ୍ତି ରବିଶଙ୍କର ପ୍ରସାଦ। ଏଥିସହ ଜନସଭାକୁ ସମ୍ବୋଧନ କରି ଜହାନାବାଦ ଆସନ ଲାଗି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମୋଦି ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ରାଲିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ରବିଶଙ୍କର ପ୍ରସାଦ ଏବଂ ରାମବିଳାସ ପାସୱାନଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
तमाम एनडीए के नेतागण, इन महामिलावटी लोगों ने अपने और अपने परिवार के स्वार्थ को राष्ट्र रक्षा से भी ऊपर रखा, लेकिन कांग्रेस का नामदार परिवार हो या फिर यहां बिहार का भ्रष्ट परिवार, इनकी संपत्ति आज सैकड़ों हजारों करोड़ों रुपए में है। आखिर ये पैसे आए कहां से? ये पैसे कहां से आए? अगर गरीब की जरा सी भी परवाह होती, अगर देश की जरा सी भी परवाह होती, तो भ्रष्टाचार करने से पहले इनके हाथ कांपते। भाई और बहनों, गरीब इनकी जबान पर सिर्फ एक रटा रटाया शब्द मात्र है। ये लोग हमेशा अपनी प्रशंसा, अपनी वाहवाही इसको सुनने के आदी हो गए हैं। दरबारियों की पूरी फौज दिन रात इनके गुणगान करके इनका अहंकार बढ़ाती रहती है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲିରେ ବିହାର ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିଛି। ଗତ 5 ବର୍ଷ ଭିତରେ ବିହାରର ଅନେକ ବିକାଶ ହୋଇଥିବା ସେ କହିଛନ୍ତି।
हम तो चाहते हैं देश आगे बढ़े, बिहार को पिछड़ेपन से छुटकारा मिले और जो काम आपने मंजूरी दी है पटना मेट्रो रेल प्रोजेक्ट की और बिहटा का में भी अब हवाई अड्डा का निर्माण जो एयरफोर्स का है वहां पर सिविल हवाई अड्डा बनने वाला है। राज्य सरकार ने 108 एकड़ भूमि उपलब्ध भी करा दी है। आप सबको मालूम है कि सिटी गैस वितरण परियोजना का भी इन्होंने लोकार्पण किया है, एक एक काम किया। और दानापुर से बिहटा के बीच में 20 किलोमीटर का एलिवेटेड रोड बनाने के प्रस्ताव को केंद्र सरकार ने मंजूरी दी है। तो एक नहीं अनेक योजनाओं को मंजूरी मिली है और देश आगे बढ़ रहा है, बिहार भी आगे बढ़ेगा। और हमको पूरा विश्वास है और आपका जिस प्रकार से उत्साह और समर्थन है, मुझे पूरा विश्वास है कि अगले 5 वर्ष के लिए फिर से नरेंद्र भाई मोदी जी के नेतृत्व में एनडीए की सरकार बनेगी, देश आगे बढ़ेगा, बिहार का पिछड़ापन दूर होगा।
ଉତ୍ତରପ୍ରଦେଶର ବାରାଣାସୀରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବାରାଣାସୀରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରୋଡ୍ ଶୋ କରିବା ସହ ମୋଦି ସରକାର ଉପରେ ଜୋରଦାର ବର୍ଷିଛନ୍ତି ପ୍ରିୟଙ୍କା।
ଏଥିସହ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଗେଟ୍ରେ ଥିବା ପଣ୍ଡିତ ମଦନମୋହନ ମାଲବ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ରୋଡ୍ ଶୋରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ରାସ୍ତାରେ କଂଗ୍ରେସ ସମର୍ଥକମାନେ ପ୍ରିୟଙ୍କା ନାରା ଦେଉଥିବା ଦେଖିବାକୁ ମିଳିଥିଲା। ବାରାଣାସୀ ଆସନରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ଲଢ଼ୁଛନ୍ତି। ମୋଦିଙ୍କୁ ପୁଣି ଥରେ ଜିତାଇବା ଲାଗି ବିଜେପିର ହେଭିୱେଟ୍ମାନେ ବାରାଣାସୀରେ ଡେରା ପକାଇଥିବା ବେଳେ ପ୍ରିୟଙ୍କାଙ୍କ ରୋଡ୍ ଶୋ ନିର୍ବାଚନକୁ ଅଧିକ ସରଗରମ କରିଛି।